ଜିଲ୍ଲା ସୋର ଥାନା ଅଧୀନସ୍ଥ ତେଣ୍ଡେଇ ଗ୍ରାମରେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବୀରେନ୍ଦ୍ର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଏବଂ ବୈପଡ଼ା ଗ୍ରାମର ବୃନ୍ଦାବନ ଦାସଙ୍କ ଝିଅ ପ୍ରିୟଙ୍କା ଦୁଇ ଜଣ ଘନିଷ୍ଠ ବାନ୍ଧବୀ ଅଟନ୍ତି। ଶୁକ୍ରବାର ରାତିରେ ଉଭୟ ଟ୍ୟୁସନ ସାରି ବୀରେନ୍ଦ୍ରଙ୍କ ଘରେ ଶୋଇଯାଇଥିଲେ। ଶନିବାର ସକାଳେ ସେମାନଙ୍କର ଅନ୍ୟ ସାଙ୍ଗମାନେ ସେମାନଙ୍କୁ ସ୍କୁଲ ଡାକିବାକୁ ଆସିବା ବେଳେ କୋଠରୀ ଭିତରେ ଉଭୟଙ୍କ ମୃତଦେହ ଦେଖି ଲକ୍ଷ୍ମୀପ୍ରିୟା ମାଙ୍କୁ ଡକାଇଥିଲେ। ଫଳରେ ସ୍ଥାନୀୟ ବାସିନ୍ଦା ଏନେଇ ଅନନ୍ତପୁର ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି, ତାହା ଏବେ ସନ୍ଦେହ ଘେରରେ ରହିଥିବା ଜଣାଯାଇଛି। କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାନଙ୍କ ନାଁରେ ତୁରେକେଲା ବ୍ଲକ ବିଜେଡି ଯୁବ ମୋର୍ଚ୍ଚା ସମ୍ପାଦକ ସୁଭାଷ ପୁଟେଲ ମାଡ଼ ମାରିଥିବା ନେଇ କଣ୍ଟାବାଞ୍ଜି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଟେଲଙ୍କ କହିବା ଅନୁଯାୟୀ, କୁଇବାହାଲ ଗ୍ରାମର କିଛି ସମସ୍ୟାକୁ ନେଇ ବିଧାୟକ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ସୁଭାଷ ପୁଟେଲ ମଦ୍ୟପାନ କରି ତାଙ୍କ ଅଫିସକୁ ଆସି ଦୁର୍ବ୍ୟବହାର କରିବା ସହ ଅପଶବ୍ଦ କହିଥିଲେ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିବା ସେ କହିଛନ୍ତି। ପାଠ ପଢ଼ିବା ଆଗରେ ହାର ମାନିଛି ନଦୀର ସୁଅ। ବିପଦ ସଂକୁଳ ଅବସ୍ଥାରେ ନଦୀ ଦେଇ ଯିବା ଆସିବା କରୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କରଦାଙ୍ଗୀ ପଞ୍ଚାୟତରେ। ସାପଲାଞ୍ଜି ଗାଁର ଛାତ୍ରଛାତ୍ରୀମାନେ ନିଜେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ବିଦ୍ୟାଳୟକୁ ଯାଇଥିବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ରୋଗୀ, ସମସ୍ତ ଗ୍ରାମବାସୀମାନେ ଯାତାୟାତ ଜନିତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାପଲାଞ୍ଜି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଖିଞ୍ଜିଲିଙ୍ଗି ଗାଁରେ ବସବାସ କରିଥାନ୍ତି ପ୍ରାୟ 98 ଗୋଟି ପରିବାର। ଗତ ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଗାଁର ଅନେକ ଲୋକଙ୍କ ଘର ଭାଙ୍ଗିଯିବା ସହ ଅନେକ କ୍ଷୟକ୍ଷତି ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଘରଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହି ଘଟଣାକୁ ମାସେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ କୌଣସି ସରକାରୀ ବାବୁଙ୍କ ସହାୟତା ମିଳିପାରି ନାହିଁ। ସମସ୍ୟାଗୁଡ଼ିକର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ତହସିଲଦାର ମତ ଦେଇଛନ୍ତି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଉତ୍କଳା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍କେଲା ସରପଞ୍ଚ ଶ୍ରୀମତୀ ସଞ୍ଜିତା ବାଗ, ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଅଧ୍ୟାପକ ଜଗଦୀଶ ପ୍ରଧାନଙ୍କ ସମେତ ଯୁବ ସମାଜସେବୀ ସନ୍ତୋଷ ପାଢ଼ୀ ଓ ପିଣ୍ଟୁ ଅଗ୍ରୱାଲ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର କାରଣ ଓ ଏହାର ଉପକାରିତା ବିଷୟରେ ଅବଗତ କରାଯାଇଥିଲା। ପରେ ସମସ୍ତେ ମିଶି ନିଜ ଗାଁ, ସମାଜ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ଗ୍ରହଣ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ନେହେରୁ ଯୁବା ମଞ୍ଚର ସୌମ୍ୟରଞ୍ଜନ ମିଶ୍ର, ଜିତେନ୍ଦ୍ର ଭୋଇ, ଝସ୍କେତନ ନାୟକ, ପରମେଶ୍ୱର ଜାଲ ଓ ପୀତାମ୍ବର ଜାଲ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଆଦମପୁର ନିକଟରେ ହୋଇଛି ସଡ଼କ ଦୁର୍ଘଟଣା। ଏକ ଦମ୍ପତି କାରରେ ବାଲେଶ୍ୱରରୁ କଟକ ଫେରୁଥିବା ସମୟରେ ରାସ୍ତାରେ ଭାରସାମ୍ୟ ହରାଇ ଏକ ଗାଡ଼ିକୁ ଧକ୍କା ଦେଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଉଭୟ ସୁରକ୍ଷିତ ରହିଛନ୍ତି। ଯୁବତୀଙ୍କୁ ଲୁଟ୍ ସହ ଦୁଷ୍କର୍ମ କରିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନାରେ। ସୂଚନା ମୁତାବକ, ଯୁବତୀ ଜଣକ ବାଙ୍କି ଆସୁଥିବା ବେଳେ ନରଣପୁର ଗ୍ରାମର ବାଉରୀ ବନ୍ଧୁ ସ୍ୱାଇଁଙ୍କ ସହ ବାଇକ୍ ଯୋଗେ ବାଙ୍କି ଆସୁଥିଲେ। ତେବେ ସେ ତାଙ୍କୁ ମୁଖ୍ୟ ରାସ୍ତାରେ ନ ନେଇ ବାଇପାସ୍ ରୋଡରେ କାଜୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ସେ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଯୁବତୀ ଜଣକ ବାଟରେ ଯାଉଥିବା ଯୁବକଙ୍କୁ ଦେଖି ଚିତ୍କାର କରିଥିଲେ। ତେବେ ଅଭିଯୁକ୍ତ ସେଠାରୁ ଖସି ପଳାଇଥିଲେ। ସେ ଘଟଣା ବିଷୟରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବାଙ୍କି ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଥିଲେ। ବୋଲଗଡ଼ ବ୍ଲକ ବାମନ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜନସାଧାରଣଙ୍କ ସହ କଥା ହୋଇଥିଲେ। ବୋଲଗଡ଼ ଅଞ୍ଚଳ ପାଇଁ 4 କୋଟି 75 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ପି ପ୍ରସନ୍ନ ପାଟ୍ଟଶାଣୀ, ବେଗୁନିଆ ବିଧାୟକ ଓ ଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଞ୍ଚଳର 19ଟି ପଞ୍ଚାୟତର ବିକାଶ ପାଇଁ 154ଟି ପ୍ରସ୍ତାବ ମଞ୍ଜୁରୀ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କାନପୁରା ପଞ୍ଚାୟତ ଅନ୍ତର୍ଗତ ଏକତଳି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସେହି ଗ୍ରାମର ଜଗା ମୁଣ୍ଡାଙ୍କ ପୁଅ ସୁମନ୍ତ ମୁଣ୍ଡା ନାମକ 8 ବର୍ଷର ଏକ ଶିଶୁ ସାପ କାମୁଡ଼ାର ଶିକାର ହୋଇଥିଲା। ତାଙ୍କର କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଘରକୁ ନେଇ ଆସିଥିଲେ, କିନ୍ତୁ ଗାଁ ଲୋକ ଓ ସରପଞ୍ଚଙ୍କ କହିବା ଅନୁସାରେ ମୃତ ଶିଶୁକୁ ପୁଣି ଘର ଲୋକ କାନ୍ଧରେ ବୋହି ବୋହି ସରକାରୀ ସାହାଯ୍ୟ ପାଇଁ ପହଞ୍ଚିଥିଲେ ଡାକ୍ତରଖାନାରେ। ହେଲେ ତାଙ୍କୁ ମିଳିନଥିଲା 108 ଆମ୍ବୁଲାନ୍ସ ସେବା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଆଙ୍କିତିରା ଗ୍ରାମରେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ସେ ପୋଖରୀକୁ କଇଁଫୁଲ ତୋଳିବାକୁ ଯାଇ ଘରକୁ ଫେରିବାରେ ବିଳମ୍ବ ହେବାରୁ ଦୀନବନ୍ଧୁଙ୍କ ପତ୍ନୀ ପୋଖରୀ ପାଖକୁ ଯାଇ ଦେଖିଲା ବେଳକୁ ଦୀନବନ୍ଧୁ ପୋଖରୀରେ ଭାସୁଥିବାର ଦେଖିଥିଲେ।
ଏହା ଦେଖି ଗ୍ରାମବାସୀ ଅଡ଼ା ଦମକଳକୁ ଫୋନ୍ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ଦମକଳ ବାହିନୀର ମିଳିତ ଉଦ୍ୟମରେ ଦୀନବନ୍ଧୁଙ୍କୁ ପୋଖରୀରୁ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଦୀନବନ୍ଧୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଦକ୍ଷିଣବାଡ଼ ଛକଠାରେ ଥିବା ଏକ କନକ ଦୁର୍ଗା ଜୁଏଲାରୀ ମାଲିକକୁ ବନ୍ଧୁକ ଦେଖାଇ ତିନି ଜଣ ଦୁର୍ବୃତ୍ତ 4 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ଧାମନଗର ଓ ଭଦ୍ରକ ଟାଉନ ପୋଲିସ ପାଞ୍ଚଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରି ଜଣକୁ ଅଟକ ରଖିବା ସହିତ ଏକ ଆପାଚି ବାଇକ୍ ଜବତ କରିଛି। ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ଥିବା ଜଣାଯାଇଛି। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ କୋରାପୁଟ ଏବଂ କୋଲାବ ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କୋରାପୁଟ ଜୋନ୍ ମହାମଣ୍ଡଳ ସମ୍ପାଦକ ରମାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଆଠ ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ସାରା ଓଡ଼ିଶାରେ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।